ବାତ୍ୟା ଦାନାକୁ ନେଇ ଏବେ ଆତଙ୍କିତ ଅବସ୍ଥାରେ ଭଦ୍ରକ ବାସିନ୍ଦା। ଭଦ୍ରକର ଧାମରା ମଧ୍ୟରେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସ୍ଥଳଭାଗ ଛୁଇଁବା ପୂର୍ବରୁ ଦାନା ତାର ତାଉ ଦେଖାଇବା ଆରମ୍ଭ କରିଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ତାପରେ ଆମର ଏ ଶୁଖିଲା ଖାଦ୍ୟ ମୁଁ ସକାଳେ କିଛି ଦିଆ ହେଇନଥିଲା, ଏବେ ଆମକୁ ରୋଷେଇ ହେଉଛି, ଖାଇବାକୁ ଦେବେ। ଏଠି ପ୍ରାୟ ଆମେ 500 ଖଣ୍ଡ ଲୋକ ଏଠି ଏବେ ଗ୍ୟାଦରିଂ ଅଛୁ, ଛୁଆ ପିଲା ନେଇକି।
ଲୋକମାନେ ପିଲାଛୁଆଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ଚାନ୍ଦବାଲି ବ୍ଲକର ଆରଡ଼ିର ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବା ସହ ବଡ଼ ବଡ଼ ଢେଉ ଆସିବାର ଦେଖାଦେଇଛି। ସୁନ୍ଦରପୁର ପଞ୍ଚାୟତର ପାରଡିଆ, ଚମ୍ପାସାହି, ମଠଡିହ, ଦୋହରାପାଟଣା, ସୁନ୍ଦରପୁର ଆଦି ଗାଁମାନଙ୍କର ବାତ୍ୟା ଆଶ୍ରୟସ୍ଥଳୀରେ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି। ବାତ୍ୟା ସ୍ଥଳରେ ରହୁଥିବା ଲୋକମାନଙ୍କୁ ପାନୀୟ ଜଳ, ସ୍ୱାସ୍ଥ୍ୟସେବା ସହ ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି।
ଆମେ ସେ ସମସ୍ୟା ଦୂର ଅଲରେଡ଼ି କରେଇ ଦେଇଛୁ। ଯେଉଁମାନଙ୍କର ଅସ୍ଥାୟୀ ଘର, ଯାହାକି ମାଟି କାନ୍ଥ, ଚାଳ ଛପର ଯେଉଁମାନେ ରହୁଛନ୍ତି, ତାଙ୍କୁ ଆଣିକି ଆମେ ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ରଖିଛୁ ଆଉ ତାଙ୍କ ଖାଦ୍ୟ ବ୍ୟବସ୍ଥା ବି କରେଇଛୁ। ଆମ ପଞ୍ଚାୟତର 5 ଜାଗା ରନ୍ଧା ଖାଦ୍ୟ ଚାଲିଛି, ଆଉ ଗୋଟେ ଜାଗାରେ ଆମେ ଶୁଖିଲା ଖାଦ୍ୟ, ସେମାନେ ଚାହିଁଲେ ଶୁଖିଲା ଖାଦ୍ୟ ଆମକୁ, ଆମେ ତାଙ୍କୁ ଶୁଖିଲା ଖାଦ୍ୟ ବି ଦେଇଛୁ।
ବାତ୍ୟାଟା ଆମ ଚାନ୍ଦବାଲି ଧାମରାକୁ ପ୍ରଭାବିତ କରିବ, ସେଥିପାଇଁ ଆମେ ଭୟଭୀତରେ କଞ୍ଚା ଘରରେ ଯେଉଁମାନେ ରହିଛନ୍ତି ତାଙ୍କୁ ଆମେ ଥଇଥାନ କରାଇଛୁ। ଆମେ ବି ନିଜେ ଆସିଛୁ, ସେମାନଙ୍କୁ ସହଯୋଗ କରୁଛୁ, ଆମେ ବି ନିଜେ ବି ରହିଛୁ। ଯେହେତୁ ଆମର ଏଇଟା ପାଖ ଏରିଆ ଚାନ୍ଦବାଲିରେ, ସେଥିପାଇଁ ଆମେ ଏଠି ସମସ୍ତଙ୍କ ରହିବା ଆଉ ଖାଇବା ବିଧାୟକ ଏବଂ ସରପଞ୍ଚଙ୍କ ମାଧ୍ୟମରେ କରାହେଇଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।